ଆପଣଙ୍କ ହାଡ଼କୁ ମଜବୁତ କରିବ ତିନୋଟି ଡ୍ରାଇ ଫ୍ରୁଟ୍। ଆପଣ ସକାଳ ସମୟରେ ଯେଉଁଭଳି ଖାଦ୍ୟ ଖାଇଥାନ୍ତି, ତାର ସିଧାସଳଖ ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିଥାଏ। ଏଥିପାଇଁ ସକାଳେ କିଛି ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ, ପାନୀୟ ଜଳ ଗ୍ରହଣ କରି ଆପଣ ନିଜକୁ ସୁସ୍ଥ ରଖିପାରିବେ। ଏହା ସହିତ ଆପଣଙ୍କ ପାଚନ ତନ୍ତ୍ର ମଧ୍ୟ ସୁସ୍ଥ ରହିବ। ତେବେ ଆପଣ ଜାଣନ୍ତି କି, ଯଦି ଆପଣ ଏହି ଫଳକୁ ପାଣିରେ ବତୁରାଇ ଖାଲି ପେଟରେ ପିଅନ୍ତି, ତେବେ ଆପଣଙ୍କ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇପାରେ। ପ୍ରତିଦିନ ସକାଳେ ଅଞ୍ଜିର ପାଣି ପିଇବା ଦ୍ୱାରା ମେଦବହୁଳତା ସମସ୍ୟା ଦୂରୀଭୂତ ହୋଇଥାଏ। ଏହାଦ୍ୱାରା ପାଚନ ତନ୍ତ୍ର ସୁସ୍ଥ ରହିବା ସହ ହାଡ଼ ମଧ୍ୟ ଶକ୍ତ ହୋଇଥାଏ। ଯଦି ଆପଣ ଏହି ହେଲ୍ଦି ଅଞ୍ଜିର ଡ୍ରିଙ୍କ ବନାଇବାକୁ ଚାହୁଁଛନ୍ତି, ତେବେ ରାତିରେ ଏହି ଅଞ୍ଜିରକୁ ପାଣିରେ ବତୁରାଇ ରଖନ୍ତୁ। ସକାଳେ ଏ ପାଣି ପିଇବା ସହ ବତୁରା ଥିବା ଅଞ୍ଜିରକୁ ଭଲ ଭାବରେ ଚୋବେଇ ଖାଆନ୍ତୁ। ଅଞ୍ଜିରରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ। ଏହା ଆପଣଙ୍କୁ ଦିନ ସାରା ଭୋକ ନ ଲାଗିବାରେ ସାହାଯ୍ୟ କରେ। ଏହାଦ୍ୱାରା ଅଧିକତ୍ୱ ଭୋଜନରୁ ଆପଣଙ୍କୁ ମୁକ୍ତି ମିଳେ। ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ। ଫାଇବରର ଅଧିକ ମାତ୍ରା ଥିବା ହେତୁ ଅଞ୍ଜିର ପାଣି ହଜମ ପ୍ରକ୍ରିୟାକୁ ମଧ୍ୟ ସହଜ କରିଥାଏ। ଫଳତଃ ବ୍ଲୋଟିଂ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ଶରୀରରେ ଏସିଡିଟିକୁ ମଧ୍ୟ ନିୟନ୍ତ୍ରଣ କରେ। ଶରୀରରେ ଭିଟାମିନ୍ ବି 12 କମିଲେ ଆନିମିଆ ଭଳି ସମସ୍ୟା ଦେଖାଯାଇଥାଏ। ଦୃଷ୍ଟିଶକ୍ତି କମ୍ ହୁଏ, ପାଚନ ପ୍ରକ୍ରିୟାରେ ସମସ୍ୟା ହୁଏ, ହାତ ଗୋଡ଼ ଝିମଝିମ ପଡ଼ିବା ଭଳି ସମସ୍ୟା ଦେଖାଯାଏ। ଆଉ ଯଦି ଆପଣ ଜଣେ ଶାକାହାରୀ ପ୍ରାଣୀ, ତେବେ ଡାଇଟ୍ରେ ତିନି ପ୍ରକାର ଡ୍ରାଇ ଫ୍ରୁଟ୍ ସାମିଲ କରନ୍ତୁ। ଶରୀରରେ ଭିଟାମିନ୍ ବି 12 ବଢ଼ାଇବା ପାଇଁ ପିସ୍ତା ବହୁତ ଭଲ କାମ କରେ। ଶରୀରରେ ଶକ୍ତି ଏବଂ ଲାଲ ରକ୍ତ କଣିକା ବଢ଼ାଇବାରେ ଏକ ଭଲ ଡ୍ରାଇ ଫ୍ରୁଟ୍। ଖଜୁରୀ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଯଦି ଆପଣ ପ୍ରତିଦିନ ଖଜୁରୀ ଖାଇବା ଆରମ୍ଭ କରୁଛନ୍ତି, ତେବେ ଭିଟାମିନ୍ ବି 12ର ଅଭାବ ଦୂର ହେବା ପାଇଁ ଶକ୍ତି ମିଳିବ। ଅଞ୍ଜିରରେ ଫାଇବର, ଆଇରନ୍, କ୍ୟାଲସିୟମ ଏବଂ ଆଣ୍ଟିଅକ୍ସିଡେଣ୍ଟ ସହ ଭିଟାମିନ୍ ବି 12ର ମାତ୍ରା ଅତ୍ୟଧିକ ରହିଥାଏ। Bureau report, News Alert 24x7.